ବାତ୍ୟା ଫୋନି ମାଡ଼ରେ ଛାରଖାର ହୋଇଯାଇଛି ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ। ବ୍ରହ୍ମଗିରିର ରେବଣା ନୂଆଗାଁର ପ୍ରାୟ 500 ପରିବାରର ଅଣ୍ଟା ଭାଙ୍ଗିଯାଇଛି। ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ପୁରା ଗାଁ। ଚିଲିକା କୂଳରେ ଥିବା ଏ ଗାଁ ଫୋନି ପ୍ରଭାବରେ ବିଶେଷ ପ୍ରଭାବିତ ହୋଇଛି। ଚାଳ ଛପର ସବୁ ଉଡ଼ିଯାଇଛି, କଚ୍ଚା କାନ୍ଥ ଭାଙ୍ଗିଯାଇଛି। ବାତ୍ୟାର 3 ଦିନ ପରେ ବି ଲୋକଙ୍କ ପେଟକୁ ଦାନା ଯାଇନି। ଭୋକ ବିକଳରେ 3 ଦିନ ହେଲା ବିସ୍କୁଟ ଖାଇବା ପରେ କାଁ ଭାଁ କେଉଁଠି ଚୁଲି ଜଳିଛି। ବାତ୍ୟା ଆଉ ପ୍ରବଳ ବର୍ଷାରେ ନଷ୍ଟ ହୋଇଯାଇଛି ବର୍ଷଯାକର ସାଇତା ଧାନ ଚାଉଳ। ଘରଦ୍ୱାର ସବୁ ଉଜୁଡ଼ି ଯିବା ପରେ ଏବେ ପ୍ରଶାସନର ହାତ ଟେକାକୁ ଅନାଇ ବସିଛନ୍ତି ଗାଁର 500 ପରିବାର। ସେପଟେ କୃଷ୍ଣପ୍ରସାଦ ବ୍ଲକର କେଉଟାକୁଦି ଗାଁରେ ବାସହରା ହୋଇଛନ୍ତି ପ୍ରାୟ 500 ପରିବାର। ବାତ୍ୟାର 2 ଦିନ ପରେ ଗାଁରେ ସ୍ଥିତି ପରଖିଥିଲା କନକ ନ୍ୟୁଜ୍। ଲୋକଙ୍କ ବିକଳ ମୁହଁକୁ ଦେଖିଲେ ବାରି ହୋଇ ପଡ଼ୁଥିଲା ବାତ୍ୟାର ବିଭୀଷିକା। ଆମ ଟିମ୍ ଗାଁରେ ପହଞ୍ଚିବା ବେଳେ ଲୋକେ ସରକାରଙ୍କ ରିଲିଫ ପହଞ୍ଚିଲା ଭାବି ଭିଡ଼ ଜମାଇଥିଲେ। ବାତ୍ୟା ଫୋନି ସର୍ବସ୍ୱ ଉଜାଡ଼ି ଦେବା ପରେ ସରକାରୀ ସହାୟତାକୁ ଚାହିଁ ରହିଛନ୍ତି ଏ ଗାଁର ଲୋକେ। ବିଶେଷ କରି ଚିଲିକାରୁ ମାଛ ମାରି ପେଟ ପୋଷୁଥିବା ଏ ଗାଁର ଅଧିକାଂଶ ଲୋକଙ୍କର ଡଙ୍ଗା ଆଉ ଜାଲ ନଷ୍ଟ କରିଦେଇଛି ଫୋନି। ରନ୍ଧା ଖାଦ୍ୟ ଏବେ ଏମାନଙ୍କ ପାଇଁ ସାତ ସପନ। ଚୁଡ଼ା ଆଉ ଗୁଡ଼ରେ ହିଁ ପେଟର ଭୋକ ମାରିବାକୁ ପଡୁଛି।
ଏବେ ବି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲେ ପୋଲିସ କାର୍ଡ଼।
ଏପଟେ ରାହା ଖୋଜୁଛି ରଘୁରାଜପୁର। ପୁରୀ ଜିଲ୍ଲା ରଘୁରାଜପୁରର ପଟ୍ଟଚିତ୍ର ବିଶ୍ୱ ପ୍ରସିଦ୍ଧ। ଏ କଳାକୃତି ଗାଁର 140 ପରିବାରଙ୍କୁ ସାରା ବିଶ୍ୱରେ ପରିଚିତି ଦେଇଛି। ହେଲେ ଗତ 3 ତାରିଖରେ ଆସିଥିବା ବାତ୍ୟା ଫୋନି ଯେମିତି ଏମାନଙ୍କ ପରିଚୟ ଛଡ଼େଇ ନେଇଛି। କେଇ ଘଣ୍ଟାର ବାତ୍ୟା ପବନରେ ଖାଲି ଗାଁ ଉଜୁଡ଼ି ଯାଇନି, ବରଂ ନଷ୍ଟ ହୋଇଯାଇଛି ଲକ୍ଷାଧିକ ଟଙ୍କାର କଳାକୃତି। ପଟ୍ଟଚିତ୍ର ତିଆରି ପାଇଁ ଆବଶ୍ୟକ କଞ୍ଚା ମାଲ ମଧ୍ୟ ନଷ୍ଟ ହୋଇଯାଇଛି। ବାତ୍ୟା ଫୋନି ସମ୍ପର୍କରେ କନକ ନ୍ୟୁଜ୍ରୁ ଏମାନେ ଖବର ପାଇଥିଲେ। ହେଲେ ବାତ୍ୟା ଆରମ୍ଭ ହେବା ପରେ ତିଆରି କରିଥିବା କଳାକୃତିକୁ ସାଇତି ରଖିବା ପାଇଁ କୌଣସି ବାଟ ପାଇନଥିଲେ। ମୁଖ୍ୟତଃ ଏ କୌଳିକ ବୃତ୍ତି ଉପରେ ନିର୍ଭର କରୁଥିବା ଗାଁର 140 ପରିବାର ଏବେ କରିବେ କ'ଣ, ତାକୁ ନେଇ ଚିନ୍ତାରେ।
ପଜପ ନାୟକ।